ଆଜିର ଯୁବ ସମାଜକୁ ମୋର ଗୋଟେ ମେସେଜ ବା ବାର୍ତ୍ତା, ଇଏ ମୋ ନିଜ ଅନୁଭୂତିରୁ ମୁଁ କହୁଛି, ଯାହା ଦେଖିଛି ସେଇଟାକୁ ଆପଣଙ୍କ ପାଖରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଛି। ଆଜିର ଯୁବ ସମାଜକୁ କ'ଣ ହେଇଯାଇଛି? ଖାଲି 24 ଘଣ୍ଟା ବସି ଗେମ୍ ଖେଳରେ ନିଜର ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି। ଏହା ଫଳରେ ହେବ କ'ଣ? ଆପଣ ସଫଳତା ପ୍ରାପ୍ତ କରିଯିବେ ମୋବାଇଲ ଗେମ୍ ଖେଳିକିରି? ନାହିଁ। ଆପଣ ଆପଣ ଜୀବନକୁ ଅନ୍ଧାରକୁ ଠେଲି ଦେଉଛନ୍ତି ମୋବାଇଲ ଗେମ୍ ଖେଳିବା ଫଳରେ। ନିଜର ବୁଦ୍ଧି ବିବେକକୁ ବା ଜ୍ଞାନକୁ ନଷ୍ଟ କରିଦେଉଛନ୍ତି ଗେମ୍ ଖେଳିକିରି। ଗେମ୍ ଆ ପାଇଁ ଦାୟୀ କିଏ? ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଏହାର ଦାୟୀ କିଏ, କ'ଣ ପାଇଁ ଆମେ ଗେମ୍ ଖେଳି ଆମ ଭବିଷ୍ୟତକୁ ନଷ୍ଟ କରିଦେଉଛୁ। ଏହା ଫଳରେ କ'ଣ ଦେଶର ଉନ୍ନତି ହେଇଯିବ? ନାହିଁ। ଆରେ ନିଜର ଯେଉଁଠି ଉନ୍ନତି ହେବନି, ଦେଶ କଥା କିଏ ଚିନ୍ତା କରୁଛି? ପ୍ରଥମେ ନିଜକୁ ଗେମ୍ ଖେଳରୁ ଅବ୍ୟାହତ ରଖିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନ ସୁଧୁରିଯିବ। ଅନେକ ପିଲାଙ୍କୁ ମୁଁ ଦେଖିଛି, କିଛି ନାହିଁ, ଖରା ବର୍ଷା ଶୀତ କିଛି ମାନୁନାହାନ୍ତି, ଗେମ୍ ଖେଳରେ ବ୍ୟସ୍ତ ରହୁଛନ୍ତି। ଏହା ଫଳରେ ହେଉଛି କ'ଣ? ଏଥିପାଇଁ ଦାୟୀ କିଏ? ବାପା ମା ନା ଶିକ୍ଷକ ନା କିଏ ନା ସାଙ୍ଗସାଥି? ଏଥିପାଇଁ ଦାୟୀ କିଏ? ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ଜଣାନ୍ତୁ। ସମୟ ସରିଯାଉଛି, ସମୟ ମାଡ଼ି ଆସୁନି, ଆମକୁ କିଛି କରିବାର ଅଛି। ଯେଉଁ ବୟସରେ ଆମର ପାଠ ପଢ଼ିବାର ବୟସ, ଯେଉଁ ବୟସରେ କାମ କାର୍ଯ୍ୟ କରିବାର ବୟସ, ସେଇ ବୟସରେ ଆମେ ଘର କଣରେ ବସି ମୋବାଇଲ ଗେମ୍ରେ ବ୍ୟସ୍ତ ରହୁଛୁ, ନିଜକୁ ମୋବାଇଲ ଗେମ୍ରେ ନିୟୋଜିତ କରିଦେଉଛୁ। ଏହା ଫଳରେ ହେଉଛି କ'ଣ? ବାପା ମା' ମାନେ କିଛି ନ ଜାଣି କିଛି ନ ଶୁଣି ଛୁଆମାନଙ୍କ କଥାରେ ପଡ଼ି ଛୁଆମାନଙ୍କୁ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ କିଣିକିରି ଦେଇ ଦେଉଛନ୍ତି। ଏହା ଫଳରେ ହେଉଛି କ'ଣ? ଛୁଆ କ'ଣ କରୁଛି କେବେ ଆପଣ ତା ମୋବାଇଲକି ଚେକ୍ କରି ଦେଖିଛନ୍ତି? ନାହିଁ ନା। ଯେତେବେଳେ ଶେଷ ପରିସ୍ଥିତି ଆସୁଛି, ଆପଣ ସେତେବେଳେ ଯାଇ ଦେଖୁଛନ୍ତି। ମୋବାଇଲ ଛୁଆଙ୍କୁ ଦେବା ପୂର୍ବରୁ ଆଗେ ନିଜେ ତାକୁ ଦେଖନ୍ତୁ, ପିଲା କ'ଣ କରୁଛି ମୋବାଇଲକୁ ନେଇକରି। ଗେମ୍ ଖେଳିକିରି ତା ସୁନ୍ଦର ଭବିଷ୍ୟତକୁ ସେ ନଷ୍ଟ କରିଦେଉଛି, ନିଜ ଜୀବନକୁ ବର୍ବାଦ କରିଦେଉଛି। ଗେମ୍ ସଫ୍ଟୱେର୍ ବାଲା ତାର କୋଟିପତି ହେଇଯିବା ବେଳେ ତୁମେ ନିଜେ ଗେମ୍ ଖେଳି ଖେଳି ନିଜକୁ ବର୍ବାଦ କରିଦେଉଛ। ଏହା ଫଳରେ ହେଉଛି କ'ଣ? ଯାହା କ୍ଷତି ହେଉଛି ତୁମର ହେଉଛି, ଆଉ କାହାରି କିଛି ହେଉନି। ଦୟାକରି ଏ ଗେମ୍ ଖେଳରୁ ନିଜକୁ ନିବୃତ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନ, ଆପଣଙ୍କ ଭବିଷ୍ୟତ କିଛି ମାତ୍ରାରେ ଉନ୍ନତି କରିପାରିବ।